ଶେଷରେ ମନ୍ଦିର ଛାଡ଼ିଲେ ନାହିଁ ଲୁଟେରା। ବିଳମ୍ବିତ ରାତିରେ ମନ୍ଦିରରେ ପଶି ଲୁଟିନେଲେ ମାଙ୍କ ସୁନା ଗହଣା। ଉଦଳା ଥାନା ଖଣ୍ଡିହୁଡ଼ି ତାରିଣୀ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ଚୋରି। ଲୁଟେରାମାନେ ମନ୍ଦିର ପଶ୍ଚିମ ପାଖ ଗେଟ୍ ତାଲା ଭାଙ୍ଗି ମନ୍ଦିର ଭିତରକୁ ପଶି ମା ତାରିଣୀଙ୍କ ସୁନା ଛାଉଣି ମୁକୁଟ, ନୋଥ, ଆଖି, ଚିତା ସମେତ ବିଭିନ୍ନ ଗହଣା ଲୁଟି ନେଇଛନ୍ତି। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଜଣାଯାଇଛି। ଆଜି ସକାଳେ ମନ୍ଦିର ପୂଜକ ପୂଜା ପାଇଁ ମନ୍ଦିର ଭିତରେ ପ୍ରବେଶ କରିବା ପରେ ଲୁଟ୍ ହୋଇଥିବା ଜାଣିବାକୁ ପାଇ ମନ୍ଦିର କମିଟି ସଦସ୍ୟଙ୍କୁ ଅବଗତ କରାଇଥିଲେ। କମିଟି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ହୋଇଥିବା ଜାଣି ଉଦଳା ପୋଲିସକୁ ଖବର ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ମାଙ୍କ ଗହଣାକୁ ଟାର୍ଗେଟ କରିଥିବା ବେଳେ ହୁଣ୍ଡି ବାକ୍ସରେ ହାତ ମାରିନାହାନ୍ତି।
ପ୍ରଥମେ ମୁଁ ଆସିକି ସବୁଦିନ ଭଳି ପୂର୍ବପଟ ଦ୍ୱାର ଖୋଲିଲି, ଚାବି ଖୋଲିଦେଲି। ଖୋଲି ଦେଇ ସାରିକି ଆସିଲି, ଦକ୍ଷିଣ ପଟ ଚାବି ଖୋଲିଲି। ଖୋଲି ସାରିକି ଯାଇକି ମାଆଙ୍କର ପହଡ଼ ଖୋଲିଲି। ପହଡ଼ ଖୋଲିକି ଚାହିଁଲା ବେଳକୁ କିଛି ନାହିଁ। ରୂପାର ମୁକୁଟ ଥିଲା, ନାହିଁ। ସୁନାର ଚକ୍ଷୁ, ନାକ, ଚିତା, ଭ୍ରୁଲତା ଏସବୁ କିଛି ନାହିଁ। ପଶ୍ଚିମ ପଟ ଦ୍ୱାର ଦେଇକି ପଶିଛନ୍ତି, ଚାବି ଭାଙ୍ଗି ଦେଇଛନ୍ତି। ପୂଜାର୍ଚ୍ଚନା ଆଜି ବନ୍ଦ ଅଛି।
ନାଇଁ, ଆମେ ତ ଘରେ ଥିଲୁ। ନନା ସକାଳେ ଯେଉଁ ନୀତି ପୂଜା କରତେ ଆସନ୍ତି ସକାଳେ, ସେ ନନା ଆସିକିରି ମନ୍ଦିର ପୂର୍ବ ପଟ କବାଟ ଖୋଲିକି ପଶିଲା ବେଳକୁ ଦେଖିଲେ ଯେ ମନ୍ଦିର ମାଆଙ୍କର ସବୁ ଚୋରି ହେଇଛି। ପଶ୍ଚିମ ପଟ କବାଟ ଭାଙ୍ଗିକି ସେ ପଟୁ ପଶିଛନ୍ତି ଚୋର। ମାଆଙ୍କର ମୁକୁଟ ଚୋରି ହେଇଛି, ଚିତା ଚୋରି ହେଇଛି, ଆଉ ଅନ୍ୟାନ୍ୟ ଗହଣାପତ୍ର ଚୋରି ହେଇଛି। ସେଟା ରୂପାର ମୁକୁଟ ଥିଲା, ସୁନାର ଇଏ ଲାଗିଥିଲା। 5 ଲକ୍ଷ। ଆଗରୁ ଚୋରି ହେଇଥିଲା। ପୂର୍ବ ପଟ ଦ୍ୱାର ଭାଙ୍ଗିକି ଚୋରି କରିଥିଲେ, ଏଥର ପଶ୍ଚିମ ପଟୁ ଭାଙ୍ଗିଛନ୍ତି।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।